ସତ କଥା ଜାଣିବେ ମୋ ମୁହଁର ମୁତିବେ। ରେ ଶଳା, ସେ କଥା ଛାଡ଼, ଇଏ ବଣିଆ କ'ଣ ହଉଛି ଶଳା? ମୋ ମାଇକିନାଟାକୁ ମୁଁ ଯୋଉଠି ରଖିଲା ବେଳକୁ ସେ ଯାଇ ମାଡ଼ି ବସୁଛି। କ'ଣ କରିବି ଶଳା? ଏଇ ପରିଚୟ ଜୁଟେ ତା କର୍ଣ୍ଣ ପାଟି ସୁଜେଇ ଦିଅନ୍ତି, ବୁଝିଲ? ତା କ'ଣ କରିବି? ମଣିଷ ଏମିତି ଶଳା ଯେତେବେଳେ ପାର ସେତେବେଳେ ପଳେଇ ଯାଉଛି। କ'ଣ ଏ ମିଳନ?
ଏ ଭାଇନା, ନମସ୍କାର।
କିଏ ବେ ତୁ? ବେ ବଣିଆ?
ହଁ, ମୁଁ।
ତୁ ଶଳା କ'ଣ ମୋ ଘରକୁ ପଶି ଆଇଲୁ?
ନବାକୁ।
କ'ଣ ନବୁ ଏ? କି ଭକ୍ତିରେ ଆଉଛୁ ବେ?
ତମ ଆଶୀର୍ବାଦ।
ହେ, ଇଏ ଅଲଗା ଡିଜାଇନ ଆଶୀର୍ବାଦ କ'ଣ ନଉଛୁ? ହେ, ବେ ଇଏ, ତୁ କାହିଁକି ଆଇଛୁ କହିଲୁ?
ମୁଁ କାହିଁକି ଆଇଛି ତମେ ଜାଣିପାରୁନ?
ନା।
କଣ ବୁଝେଇବି ତମକୁ?
କହୁନୁ କ'ଣ ହେଇଛି, କହୁନୁ କହ।
ହେ, ଡବଲ ଖୁସି ଖବର।
କ'ଣ ଖୁସି ଖବର?
ଶୁଣିବ?
ହଁ, କହୁନୁ।
ଶୁଣିଲେ ତମ ପାଦ ତଳୁ ମାଟିଟା ଖସିଯିବ ଯେ।
ମୁଁ ଚାପିକି ରଖୁଛି, ତୁ କହ।
ହଉ, ପ୍ରଥମ ଖୁସି ଖବର।
ହଁ।
ମୁଁ ବାହା ହେଇଯାଇଛି।
ଯା ହଉ ଶଳା, କିଳା ଯାଇଛି, ଭଲ ହେଇଛି, ଭଲ। ବେ ତୁ ବାହା ହେଇଯାଇଛୁ?
ହଁ।
ଆଉ ଦ୍ୱିତୀୟ?
ଦ୍ୱିତୀୟ ଖୁସି ଖବର ହେଲା, ମୁଁ ପୁଲିସ ଚାକିରି ପାଇଛି।
ହଁ। ଏ ପୁଲିସ ଛାଡ଼ ବେ, ପୁଲିସ ଚାକିରି ମୋର ପୁଲିସ କ'ଣ କରିବ ବେ? ଇଏ କଥା କହି ତୁ ସତରେ ବାହା ହେଇଛୁ?
ହଁ, ସତରେ ଭାଇ।
ତୁ କାହାକୁ ବାହା ହେଲୁ ଏ?
ମୋ ବଡ ଭାଇର ଶାଳୀକୁ।
ଯା ଶଳା, ମାରି ଦେଇଛୁ ଆଉ ସେଟିଂ କରିଦେଇଛୁ। ଆଉ ଇଏ ତୋ ବଡ଼ ଭାଇ ଶାଳୀ ତାହେଲେ ତୁ ବାହା ହେଇଛୁ?
ହଁ।
କ'ଣ କରିବୁ ତାହେଲେ? ତୁ ଏଠି କାହିଁ ଆଇଲୁ, କ'ଣ ଖବର କହୁନୁ?
ଏ କଣ କରିବି ମଉସା?
ଆଁ?
ଏ ଆଜି ତ ବାହା ହେଇଗଲି।
ହଉ।
ଆଉ 3 ଦିନ ପରେ ଚତୁର୍ଥୀ।
ହଁ।
ଶଳା ଲୋକ ଖାଇବେ କହୁଛନ୍ତି ମଟନ, ଟଙ୍କା 20,000 ସର୍ଟ।
କିଏ ଦବ ଟଙ୍କା 20?
ତମେ ଦଉନ ଟଙ୍କା 20,000।
ମୁଁ 20,000?
ମୁଁ ଫେରେଇ ଦେବି।
ନା, ନା।
ଦିଅ।
ତୁ ବଡ଼ ଖୁସି ଖବର ମତେ ଦେଇଛୁ, କାହିଁକି ମୋ ସ୍ତ୍ରୀ ପଛରେ ଗୋଡ଼ିଆ ଅପେକ୍ଷା ତୁ ବାହା ହେଇଯାଇଛୁ, ମୋର ଗୋଟେ ଟେନସନ୍ ଯାଇଛି। ନେ, ତୁ ଟଙ୍କା 20,000 ରଖ, କିଛି ଟେନସନ୍ ନବୁନି, ଆଉ ଦରକାର ହେଲେ ମତେ ଆଁ?
ମୁଁ ଫେରେଇ ଦେବି। ମୁଁ ହଁ।
ନା, ନା, ଫେରା ନ ଫେରା। ହଁ, ତୁ କୋଉ ଭଳିଆ ଫେରେ ମୋ ଜଣା।
ହଉ, ତମେ ଭାଇ ବୁଝ।
ଆଁ?
ତମ ମୋ ଭଉଣୀଟି ଡାକିଦିଅ, ମୁଁ ତାକୁ ମୋ ଖୁସି ଖବରଟା ଦେଇକି ପଳେଇ ଯିବି ଆଉ।
ତୋ ଭଉଣୀ ମାନେ ମୋ ସ୍ତ୍ରୀ? ମୋ ସ୍ତ୍ରୀ ତ?
ହଁ।
ହେ, ସିଏ ନାହିଁ ବେ ଘରେ।
ଆଉ?
ହେ, ସେ ତା ବାପ ଘର।
ପିଟିକି ବିଦା କରିଦେଲ?
ହେ, ପିଟିକି ନୁହଁ।
ଆଉ?
ଏ ତାର ହବ ବେ, ହବ ହବ ହବ।
କି ତମେ 65 ବର୍ଷର ଖାଞ୍ଚଟା ମାରିଦେଲ।
ବହୁତ ପରିଶ୍ରମ କରିବାକୁ ପଡିଲା, ଇଞ୍ଜେକ୍ସନ ନେଇବାକୁ ପଡିଲା ଆଉ।
କି ବୁଢା, କି ଶଳା ବୁଢାର ମଞ୍ଜ ଭାରି ଟାଣ।
ଭାରି ଟାଣ, କିଛି ଅସୁବିଧା
ଶଳା ମୋ ଭଳିଆ ଭେଣ୍ଡିଆ ଟୋକାଟା ପାରୁନି ତମେ।
ପାରିବନି, ପାରିବନି। ଇଏ ତ ବେ, ତୁ ତ ବାହା ହେଲୁ, ତ ମାଇକିନାଟା କାଇଁ?
ମୋ ମାଇକିନାଟାକୁ ସେଇ ବାଇରେ ଅଟର ବସେଇ ଦିଆଯାଇଛି।
ବେ ତୁ ମେଦିନୀପୁର ଛୁଆଙ୍କ କଥା ଜାଣିନୁ ବେ।
ଆଏ?
ଟାଣିକି ନେଇଯିବେ।
ହେ।
ବାଳ ଥିବ ସୁନମା ବୁଢୀ ଖାଇବୁ।
ଏ ହ।
ଡାକ ଡାକ ଡାକ, ଡାକି ଆଣ ଘରକୁ, ଡାକି ଆଣ ଘରକୁ, ଡାକି ଆଣ।
ଏ କାକୁଡି।
କଣ କାକୁଡି?
କାକୁଡି, କଷି କାକୁଡି।
କାଉଁ କାଉଁ କାଉଁ।
ହଁ।
ହଁ, ଡାକ।
ଏ କାକୁଡି।
କାଇଁ ଏ କାକୁଡି?
ବେ ମେଦିନୀପୁର ଛୁଆ ନେଇଗଲେ ନା କଣ ତତେ? ନେଇଗଲେ ନା କଣ? ବେ ଆ, ତତେ ଭାଇନା ଦେଖିବେ ବୋଲି ଖୋଜୁଛନ୍ତି ପା।
ଇଏ ପଦ୍ମ ଫୁଟି ଫୁଟିକା ପଳେଇବ ଆଉ ଚାଲିବେ ତାର।
ହେ। ଖାଲି ପଦ୍ମ ନୁହେଁ।
ଆଉ?
ଖାଲି ତ ଚାଲି ଦେଖି କହୁଛ ପଦ୍ମ।
ଆଉ କଣ?
ଆଉ ସବୁ ପାଟ ଦେଖିନେ ତମେ ସମ୍ଭାଳି ପାରିବ ତ?
ସେ ଦେଖାବେ।
ନା।
ଆଉ?
ଏ ତୁ ଯୋଉ ବୁଢା 65 ବର୍ଷର ମାରିଦେଲୁ, ଆଉ ଏକୁ ଦେଖିନେ କଣ ରହିବୁ?
ଆଉ ଦେଖ ଦେଖ କଣ।
ନା ନା ନା।
ଆଉ କଣ?
ଆଉ ତା କଣ୍ଠ।
କଣ୍ଠ।
ଏ ଏଇ ଯୋଉ ଲତା ମଙ୍ଗେଶକର ମରିଗଲେ, ତାକୁ ଡୁନେଟ କରିଦେଇଛନ୍ତି ବା।
ହଁ। ଏତେ ସୁନ୍ଦର।
ଆଉ
ଏ ଦେଖିଆ, ଦିପଦ କଣ କହିଦେଲା ଦେଖିଆ।
କାକୁଡି, ଭାଇ କଣ କହୁଛନ୍ତି ଟିକେ କହୁନ।
ମଉସା ନମସ୍କାର।
କହିଲା ମଉସା।
ଏ କାକୁଡି, ତମେ କଣ ମଉସା ବୋଲି ଡାକୁଛ? ଏ ଭାଇନା ବୋଲି ଡାକୁନ।
ଭାଇନା।
ହଁ।
ଏ ଭାଇନା।
ଓହୋ।
ନମସ୍କାର।
ହଁ, ନମସ୍କାର। କି କଣ୍ଠ ଏ!
କଣ୍ଠ କୋକିଳ।
ଆଉ କଣ ଅଛି?
ଆଉ ଏ ସିଏ ଭଲ ନାଚି ବି ପାରେ।
ହଁ। ଭଲ ନାଚିପାରେ?
ହଁ।
ଏ ଦି ଦି ତାନା ଦିନା।
ହଁ, ତାନା ଦିନା ତା ଦିନ ଦିନା ନାଚିବ।
ନାଚି ଦେ ଟିକେ। କଣ? ହଁ।
ଏ କିନ୍ତୁ ଗୋଟେ କଥା।
କଣ?
ତମେ ଯୋଉ ତା ସାଙ୍ଗରେ ପାଦ ମିଶେଇ ନାଚିବ, ସିଏ ନାଚିବ, ନହେଲେ ତାର ଉଠୁନି।
ହେ, ଏ ମୁଁ କଣ ପାରିବି?
ହଁ।
ତଥାପି ହଉ ହେଲା, ତୋ କଥା ପଦ ରଖି ତାଳେ ଦେବି ଆଉ କଣ?
ହଉ। ହଁ, ଦେ ଦେଖି ଦେଖିଆ କଣ ହଉଛି ଆଉ।
ଦେଖିଆ, ଦେଖ, ଦେ, କାଇଁ ନାଚ କାଇଁ?
ହଁ। ନାଚ। ହଁ।
ବିତିଲା ତ ଯାମିନୀ ମଉଳିଲା କାମିନୀ।
ମାଗେ ମେଲାଣି ବିଧିଲାତ ଯାମିନୀ ମଉଳିଲା କାମିନୀ ବିଧିଲାତ।
ହେଇ, ମୁଁ ପାରିବିନି ବେ। ହେଇ, ଏ ନାଚିଲା ଅବସ୍ଥା ନାଚୁଛି ନା।
ଆଉ?
ଏ କିଛି ହବ କି? ଟିକେ ଟିକେ ହେଲେ ମୁଁ ତାଳ ଦେଇଦେବି।
ହେ, ଅଟୋ ବାଲା ପାଇଁ ଆଣିଥିଲି, ଅଛି
ଟିକେ ଆରେ ଟିକେ ଦେ, ଢୋକେ ଟିକେ ଦେବେ।
ଅଛି ଅଛି ଅଛି।
ଦେ, ଟିକେ ଧର୍ମ ହବ, ଦେ ଦେ ଦେ। ଏଇ ସମୟରେ ଦବୁନି ଆଉ ତୁ କୋଉ ସମୟରେ ଦବୁ?
ବାଗେଇ ବାଗେଇକି ର ର ର ର ର ର P P P P P P P P P ର ର ର ର ର ର।
ହଁ, ଦେ ଦେ।
ଇଏ ଶଳା ଚାଖଣାଟା ଆଣିନି ମଉସା, ଚଳେଇ ଦିଅ। ଗୁଣ୍ଡି ଅଛି ନା?
ଟିକେ ଦେହ ଦେ।
ହାଁ, ଏ ରେ, ଖାଇଲା ଆଉ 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 ଧାପେ, ଆଉ ଧାପେ, ଆଉ ଟିକେ ଟିକେ ଉଠା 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 ଉଠା, ପି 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 ବା। ଏ ଉଠା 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 ଉଠା, ଆଉ ଧାପେ ଉଠା। ଆଲୋ ଆଲୋ,
ମୁଁ ଦେବରାଜ ଇନ୍ଦ୍ର।
ବା।
ନାଚ ଉର୍ବଶୀ, ନାଚ।
ତୁ ଶଳା ବୁଢା,
ହେଇ, ମୁଁ ଜାଣିପାରିଲିନି ବେଶୀ ସିଏ।
ତ ଶଳା ନିଶା ହେଇଗଲାଣି ବୁଢା। ତୁ ଶଳା ପୁଅଟାକୁ ଏଇର ଚଢି ଯାଉଛୁ ପୁଅଟା ଉପରେ ନା।
କଣ କହିବୁ? ଇଏ କଣ କହୁଥିଲି? ଏ ତା ମୁହଁଟା ଦେଖା, ତା ମୁହଁଟା ନ ଦେଖିଲେ ରହିହବନି ଆଉ।
କଣ କହିଲେ ଭାଇ?
କଣ ହେଇଛି?
ତମେ ମୋ ମୁହଁ ଦେଖିବ?
ହଁ, ମୁହଁଟା ଦେଖିନି ଆଉ।
ଠିକ ଅଛି, ମୋ ମୁହଁ ଦେଖିବି ସତ, କିନ୍ତୁ ମୁହଁ ଦେଖିବା ପୂର୍ବରୁ ତମ ପାଖରେ ମୋର କିଛି ପ୍ରଶ୍ନ ଅଛି।
ହଁ ହଁ,
ବାସ୍,
କାଇଁ, ମୁଁ କଣ ଦଶମ ଶ୍ରେଣୀ ପରୀକ୍ଷା ଦଉଛି ପ୍ରଶ୍ନ ପଚାରିବ?
ନା ନା, ଦଶ ସିଏ ପ୍ରଶ୍ନ କହିବ, ତମେ ଉତ୍ତର ଦବ।
ହଉ ହେଲା, କୁହ ଆଉ କୁହ।
ହଁ ଚୁଚୁମି, ତମେ ପାରିବ ତ?
ହଁ, ପାରିବି ମାନେ ଭଲ ଭାବରେ ପାରିବି।
ମୋବାଇଲଟା ଭିଡ଼ିଓଟା କରିଦବ
ପ୍ରଶ୍ନ ପଚାର, ଟାଇମ୍ ହେଇଗଲାଣି, ପ୍ରଶ୍ନ ପଚାର। କଣ ପଚାରିବ ପଚାରୁନୁ, ପଚାର।
ଆଚ୍ଛା ଭାଇନା, ମୋର ପ୍ରଥମ ପ୍ରଶ୍ନ ହେଲା, ଅଲରାଉଣ୍ଡର କିଏ?
ହଁ ହଁ, ଭାଇ, ଇଏ କି ପ୍ରଶ୍ନ? ଏ ଅଲରାଉଣ୍ଡର କିଏ? ମୁଁ ଯଦି କହିଦେବି ତମେ ଯାଇ କହିବ ମୋର ଆଉ ଟଙ୍କା ଇନକମ୍ ହବନି।
ନାଇଁ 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 ନାଇଁ,
ନା।
ଆଁ, ଜମା କହିବନି?
ଜମା କହିବୁନି ଆମେ, ସତ କହୁଛୁ।
ହଁ ହେଲା, ମୁଁ କହୁ ଶୁଣ। ଏ ଅଲରାଉଣ୍ଡର ଅଗଷ୍ଟଟା ପରମ ଚୁତିଆ, ପରମ ବଦମାସିଆ।
ଆଚ୍ଛା, ହଁ,
ବାସ୍,
ଯେତିକି ୱାର୍ଡ ତା ପାଖେ ଲଗେଇବୁ ତଥାପି ଅଭାବ ପଡ଼ିବ।
ଆଉ କି ୱାର୍ଡ?
ସତ କହୁଛୁ?
ଆହୁରି କେତେ କଣ ଅଛି ମୁଁ କହିପାରିବିନି।
ହଉ ଥାଉ ଥାଉ।
ହଁ।
ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ।
ଚୁଚୁମି,
ଦ୍ୱିତୀୟ ପ୍ରଶ୍ନ ହେଲା, ସତ କହିବ?
ହଁ ହଁ, କହିବି।
ଶୁଣିଥିଲି, ସେଇଥିପାଇଁ ମୁଁ ପଚାରୁଛି।
ହଁ, ପଚାର ପଚାର।
ରୂପସୀ ମ୍ୟାଡାମଙ୍କ ବାପା, ତାଙ୍କ ବାପା କେମିତି ମଲେ?
ହଁ,
ଶଳା ମଜ କଥାଟା ପଚାରି।
ମୋ ଜଗତ ନିଶା ଉତୁରି ହଉଛି। ଏଇ କହୁଛି ଶୁଣ, ସେ ରୂପଶ୍ରୀ ମ୍ୟାଡାମଙ୍କ ବାପା ସିଏ ଗୋଟେ ଶିକ୍ଷକ ହେଲା।
ହଁ, ଆଚ୍ଛା,
ଇଏ ଶଳା ଅଲରାଉଣ୍ଡର କଣ କଲା ନା, ସବୁବେଳେ ସେ ରୂପଶ୍ରୀ ମ୍ୟାଡାମଙ୍କ ବାପାକୁ କମେଣ୍ଟ ମାଇଲା।
ହଁ, ଆଚ୍ଛା,
ସେ ରୂପଶ୍ରୀ ମ୍ୟାଡାମ ତ ଅମ୍ଳାନକୁ ଭଲ ପାଉଥିଲେ, ଆଉ ସେଥିପାଇଁ କମେଣ୍ଟ ମାଇଲା, ତମ ଝିଅକୁ କଣ ସେ ଡକ୍ଟର ବାହା ହେଲାନି କି?
ହଁ ହଁ
ଏଇରକମ କହି କହି ବୁଢା ମୁଣ୍ଡଟାକୁ ଟେନସନ କରେଇଦେଲା। ଆଉ ଇରେ ଶଳା ଦିନେ ଗଲାବେଳକୁ ବୁଢା କଣ କରିଛି ନା, ରସି ଲଗେଇକି ସେ ଫେନ୍ରେ ମରିଗଲା।
ହଁ ହଁ,
ରୂପଶ୍ରୀ ମ୍ୟାଡାମ ସେଥିପାଇଁ ସେ ଅଲରାଉଣ୍ଡର ହିଁ ଦାୟୀ। ହଁ,
ଆଚ୍ଛା।
ଆଉ ତୃତୀୟ ପ୍ରଶ୍ନ।
ତୃତୀୟ ପ୍ରଶ୍ନଟା ତମେ ପଚାରି ଦିଅ।
ହଉ, ମୁଁ ପଚାରି ଦଉଛି।
କହୁନ।
ଭାଇନା, ଏଇ ଯୋଉ ଅମ୍ଳାନ ନିଶା ଇଞ୍ଜେକ୍ସନ ଦେଇ ତା ନବଜାତ ଶିଶୁଟାକୁ ମାରିଦେବା କଥାଟା କଣ ସତ?
ଆଁ, ହେ ନା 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 ନା, ମୋ ଭଣଜା ଦେବତୁଲ୍ୟ ଲୋକ।
ଆଉ?
ଏ ସିଏ କାହିଁକି ମାରିବ?
ଆଉ କିଏ?
ଇରେ ଡକ୍ଟରର କାମ ହେଲା ଇଞ୍ଜେକ୍ସନଟା ଦବା।
ଦବା।
ଆଉ ସେ ଇଞ୍ଜେକ୍ସନ ଭରିବ କିଏ? କମ୍ପାଉଣ୍ଡର।
କମ୍ପାଉଣ୍ଡର।
ଏ ସେ ଶଳା କମ୍ପାଉଣ୍ଡରଟା ପା ଅଲରାଉଣ୍ଡର ଲୋକ। ସିଏ କ'ଣ କଲା ନା ବିଷ ଇଞ୍ଜେକ୍ସନଟା ଭରି ଦେଇକି ଡକ୍ଟର ହାତକୁ ବଢ଼େଇ ଦେଲା। ଆଉ ଇଏ ପିଲା ହେବା ଖୁସିରେ ଫୋଡ଼ି ଦେଲା, ଛୁଆ ସଫା। ଆଉ କଣ ହେଲା, ସବୁ ଉତ୍ତର ଦେଇଦେଲି।
ଆଉ ତମ ସ୍ତ୍ରୀ କି ଭଲ ଡାକ୍ତରଖାନାରେ ଦେଖଉଥିବ।
ମୁଁ ଦେଖୁଛି, କିଛି ଅସୁବିଧା ନାହିଁ। ଇଏ କିଛି ସେମିତି ହବନି।
ଶଳା ଯଦି ଫୁଟ ଦେଲା ଗଲା। ଆଉ
ଇଏ ଏବେ କହ, ତା ମୁହଁଟା ଦେଖେଇବ।
ଆକୁଣେ ଭାଇନା ଯଦି କହୁଛନ୍ତି ଟିକେ ମୁହଁଟା ଦେଖଉନ।
ହଁ, ଠିକ ଅଛି ଭାଇ, ତମେ ଯେତେବେଳେ ଆମ ପ୍ରଶ୍ନର ଉତ୍ତର ଦେଇଦେଲ, ମୁଁ ସେଇ ଖୁସିରେ ମୁଁ ତମକୁ ମୁହଁ ଦେଖେଇବି।
ହଁ, ଆଉ ଆସ।
ହେଲେ ଦେଖେଇବେ ସତ, ମୋ ମୁହଁ ଦେଖି ସାରିଲା ପରେ ତମର କିଛି ଅସୁବିଧା ହବନି ତ?
ହଁ ହଁ, କିଛି ହବନି, ମୁଁ କାଠେଇକି ରହିଯାଇଛି। ଆ।
କାଠେଇ ଯାଇଛ?
ହଁ ହଁ, ପୁରା କାଠେଇକି ଅଛି।
ଭଲ ଭାବରେ କାଠେଇଥିବ, ତା ନହେଲେ ପଡ଼ିଗଲେ ଭାରି ଅସୁବିଧା।
ଆ ଲ ଆଲୋ, ତ ମୁହଁ ଦେଖା।
ଦେଖିବ?
ହଁ, ବେ ଏଟା ମୋ ମାଇକିନା ତ?
ସତ କହୁଛି ଆଜ୍ଞା, ସିଏ ତମ ମାଇକିନା ନୁହେଁ।
ବେ ଇଏ ମୋରି ମାଇକିନା ଭଳିଆ ଦେଖାଉଛି।
ସିଏ ମୋର ପ୍ରଥମ ସ୍ତ୍ରୀ, ଶେଷ ସ୍ତ୍ରୀ।
ହଁ ବେ ସବୁ ଠିକ ଅଛି।
ହଁ ହଁ
ହଁ
ମୋ ମାଇକିନାରେ ଏଇ ସିଧାରେ ଗୋଟେ କଳା ଯାଇଥିଲା, ଯଦି ୟାର ଥିବ ତାହେଲେ ଏ ମାଇକିନା ମୋର।
ହଁ, ନା, ଏତେ ଲୋକ ଗାଁରେ ସେ ଖୋଲି ପାରିବନି
ନା ନା, ଟିକେ ଟେକିଦେଲେ ମୁଁ ଦେଖିଦେମି କ'ଣ ଅଛି।
ହଁ ହଁ ହଁ, ଠିକ ଅଛି।
ଶଳା।
ଯଦି ସେ କହୁଛନ୍ତି ତାଙ୍କର ବିଶ୍ୱାସ ହଉନି, ଦେଖେଇଦବା।
ଆଉ ହଁ
ହଉ, ତମେ ଦେଖିବା ପାଇଁ ଚାହୁଁଛ ଦେଖ।
ଠିକ ଅଛି, ତମେ ତାହେଲେ ଦେଖିକି ପରଖିବ ନା?
ହଁ ହଁ ହଁ, ଦେଖ ଦେଖ ଦେଖ।
ଠିକ ଅଛି, ମୁଁ ଦେଖେଇ ଦଉଛି।
ବେ ଏଟା ମୋ ମାଇକିନା ବେ। ନା ନା ନା, ଶଳା କ'ଣ କଲୁ?
ନା ନା, ଆଁ
ମୋରି ପଇସା ନେଇକି ଶେଷରେ ରିସେପସନ କରିବୁ?
ନା,
ମୋ ପଇସା ଫେରା, ମୋ ପଇସା ଫେରା।
ପଇସା
ହଁ, ପଇସା ଦବୁ।
ଭାରି ଚାଲାକ ବୁଢା, ପଇସା ନବ, ଜମାରୁ ଦବନି।
ଭାରି ସୁଆଦ। ଆଉ ଆଜି ତାହେଲେ ସିଏ ତମକୁ ଛାଡ଼ିକି ଚାଲିଯିବ ଆଉ ଯିବ ନା?
ଜୁତାର ପିଟିବି, ଜୁତାର। କିଛି ଛାଡ଼ିକି ଯିବନି ତତେ, ଫାଇନାଲ ମୁଁ ଜୁତାର ପିଟିବି। ମତେ ମାରିବୁ?
ଏ ଗୀତଟା ଗୋଟେ ଲଗଉନୁ, ତୋର କଣ ପେଟ ଟିକେ ଆସୁନି?
ଏଇ ସମୟରେ ମୁଁ କ'ଣ ଗାଇବି ଜାଣିପାରୁନି।
ଗା ଲଗା।
ମୋନାଲିସା
ବାସ୍।
କାଇଁ ଛାଡ଼ି ଚାଲିଗଲୁ ମତେ ଲୋ, କାଇଁ ଛାଡ଼ି ଚାଲିଗଲୁ ମତେ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ ଲୋ। କୋଉ ସୁଖ ଦେଇଦେଲା ତତେ ମୋ ଚୁଚୁମି, କୋଉ ସୁଖ ଦେଇଦେଲା ତ। ଏ ଶଳା, ତତେ ମୁଁ ଆଜି ଛାଡ଼ିବିନି ଭାଇ।
ହଁ, ଏଇ ସେଇଠି ଠିଆ।
କଣ କଣ ତା ଦେଖିବା ଦେଖିବା।
ତୁ ଶଳା କଣ ବୋଲି ଭାବୁଛୁ ବେ?
ଆ ତୋ ଶଳା
ଆଁ,
ଆଉ ମାରନି ବା।
ତା ତଳେକି ଦେଖି ଗୋଟେ ଦେ।
ନା ନା ନା,
ଭାରି ହଇରାଣ କରିଛି ଏ ବୁଢା ମତେ, ଜମା ଛାଡ଼ିବିନି।
ଏ ହଁ, ୟାକୁ ଶଳାକୁ ଏଇକିଣି ରୂପଶ୍ରୀ ମ୍ୟାଡାମଙ୍କ ଘରକୁ ନବା, ଶଳା ସବୁ ସତ କଥା ମାନିବ ଇଏ।
ହଁ, ମତେ ଆଣ୍ଠେ ପାଣି ପିଇ ଦେଇଛନ୍ତି ଏ ବୁଢା।
ହଁ, ଚଢି ଯା ତାପରେ।
ମୁଁ କାଠେଇ।
ଆଁ ନା ରହ, ଏ ୟାକୁ ଶଳାକୁ ଥାନାକୁ ନବା, ଚାଲ।
ଭଲ ଭାବରେ ମାମୁଁ ଘରେ ତାକୁ ଘରେ
ନା ନା ନା।
ମାମୁ ଶଳା ଚାଲ।
ଡାଲି ଭାତ।